Hello students, welcome to my channel DR Study Point. ଆଜି ଆମେ ସୌରଭ ଟେଷ୍ଟ ପେପରର ଯେଉଁ ସେଟ୍ ଅଛି, ସେଟ୍ର ଲଙ୍ଗ କୋଶ୍ଚିନ୍ ଆଜି ଆମେ କରିବା। ତାହେଲେ ସେଟ୍ 1 ସୌରଭ ଟେଷ୍ଟ ପେପରର ପ୍ରାକ୍ଟିସ୍ ସେଟ୍ 1ର ଫାର୍ଷ୍ଟ କୋଶ୍ଚିନ୍କୁ ଆମେ କରିବା। ତା ପୂର୍ବରୁ ଯଦି ପ୍ରଥମ କରି ତମେମାନେ ମୋ ଚ୍ୟାନେଲକୁ ଭିଜିଟ୍ କରୁଛ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ଏଇଭଳି ନୂଆ ନୂଆ ଅପଡ଼େଟ୍ ତମେ ପାଇପାରିବ। ଓ ଭିଡ଼ିଓଟି ଯଦି ଭଲ ଲାଗୁଛି ତାକୁ ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ଭିଡ଼ିଓଟିକୁ ସେୟାର କର। ତାହେଲେ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି ଦେଖିବା ନା, ଅପସାରଣ ପଦ୍ଧତିରେ ସମାଧାନ କର ଦେଇଛି। ତାହେଲେ ଅପସାରଣ ପଦ୍ଧତିରେ ସମାଧାନ କରିବାକୁ ହେଲେ ପ୍ରଥମ ସମୀକରଣକୁ ଆମେ ନେଇଯିବା। ପ୍ରଥମ ସମୀକରଣକୁ ଆମେ ନେଇଯିବା I ନେଇଯିବା। ତାପରେ ଦ୍ୱିତୀୟ ସମୀକରଣକୁ ଆମେ 2i ନେବା। ତ ପିଲାମାନେ ଦେଖ, ପ୍ରଥମ ଅପସାରଣ ପଦ୍ଧତିରେ ଆମକୁ କ'ଣ କରାଯାଏ ନା, ସମାଧାନରେ ପ୍ରଥମ ସମୀକରଣରେ x ସହଗ ଯେତିକି ରଖାହେଇଛି, ଦ୍ୱିତୀୟ ସମୀକରଣରେ ଆମେ x ର ସହଗ ସେତିକି ରଖିବାକୁ ପଡ଼ିବ। ତାହେଲେ ଯାଇକି ଆମେ ଇକ୍ୱେସନ୍ I ଆଉ ଇକ୍ୱେସନ୍ 2i ରୁ ବିୟୋଗ କରିବା ଯେତେବେଳେ, ସେତେବେଳୁ ତାହେଲେ x ର ମୂଲ୍ୟଟା କଟିଯିବ। ତାହେଲେ ଆମେ କରିବା ସେଇଆ ନା, ଇକ୍ୱେସନ୍ 2i ରେ ଆମେ a ଗୁଣନ କରିବା। ତାହେଲେ କଲେ ଇକ୍ୱେସନ୍ 2i ହେଇଯିବ ax plus ay minus c equal to 0। ଏଟା ହେଉଛି ଇକ୍ୱେସନ୍ 3i। ତାହେଲେ ଆମେ ଇକ୍ୱେସନ୍ I ଓ ରୁ ଇକ୍ୱେସନ୍ 3i କୁ ବିୟୋଗ କଲେ କ'ଣ କରିବା ପିଲାମାନେ ନା, ବିୟୋଗ କରିବା, କାରଣ ax ଅଛି ପ୍ଲସ୍, ଏଠି ବି ax ଅଛି ପ୍ଲସ୍, ତେଣୁକରି ବିୟୋଗ କଲେ ମାଇନସ୍ ହେଇଯିବ। ତାହେଲେ ଲେଖିବା ଇକ୍ୱେସନ୍ I ହେଉଛି ax plus by equal to 0। ତାହେଲେ ଇକ୍ୱେସନ୍ 3i ଅଛି ax plus ay minus c equal to 0। ତ ବିୟୋଗ କଲେ ପିଲାମାନେ କ'ଣ ହବ ନା, ଏଠି ପ୍ଲସ୍ ଅଛି, ଏଟା ମାଇନସ୍ ହେଇଯିବ, ଏଟା ପ୍ଲସ୍ ଅଛି, ଏଠି ମାଇନସ୍ ହେଇଯିବ, ମାଇନସ୍ ଅଛି ପ୍ଲସ୍ ହେଇଯିବ। ତାହେଲେ ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଯିବ। ତାହେଲେ ଏଠି by minus ay ଅଛି, ତାହେଲେ ଏଠି ରହିବ କ'ଣ ପିଲାମାନେ ନା, by minus ay, ଏଠି ରହିଯିବ ପ୍ଲସ୍ ସି ଇକ୍ୱାଲ୍ ଟୁ 0। ତ ପିଲାମାନେ ଏଠି ଆମେ କ'ଣ କରିବା, ଏ ଦୁଇଟାଙ୍କରୁ y କୁ କମନ୍ ନେଇଯିବା, b minus a ବାହାରିବ, ପ୍ଲସ୍ ସି ଏପଟକୁ ପଳେଇଲେ ମାଇନସ୍ ସି ହେଇଯିବ। ତ ଏଠି ପିଲାମାନେ y ବାହାରି ପଡ଼ିବ minus c by b minus a। ତାହେଲେ ଏଠି ଆମେ ଏଟାକୁ y ର ମୂଲ୍ୟ ଏଠି ଆମର ବାହାରି ପଡ଼ିଲା। ସେଇଭଳି ଭାବରେ ଆମେ y ର ମୂଲ୍ୟକୁ ଇକ୍ୱେସନ୍ 2i ରେ ପୁଟ୍ କରିବା। ତାହେଲେ ଲେଖିଦେବା ଏଠି y ର ମୂଲ୍ୟକୁ ଇକ୍ୱେସନ୍ 2i ରେ ପୁଟ୍ କଲେ, ତାହେଲେ ଏଠି ଇକ୍ୱେସନ୍ 2i ହେଉଛି ପିଲାମାନେ କିଏ ନା x plus y minus c equal to 0। ତାହେଲେ x plus y ଜାଗାରେ ପୁଟ୍ କରିବା minus c by b minus a minus c equal to 0। Sorry ଟିକେ ପିଲାମାନେ, ଏଠି ଏଟାକୁ x ରେ ଗୁଣିଲି, ଏଟାରୁ y ଗୁଣିଲି, ଏଠି c ରେ ଏଟା ଗୁଣିବା କଥା, କିନ୍ତୁ ମୁଁ ଛାଡ଼ି ଦେଇଛି, ତେଣୁକରି ଏଟା c ରେ ଏଟା ଗୁଣିଦେବା। ତାହେଲେ ମାଇନସ୍ ସି ଏ, ଏଠି ହେଇଯିବ ମାଇନସ୍ ସି ଏ। ତାହେଲେ ଏଠି ନେଇଯିବା ସି ଏ ପୁଟ୍ କରିଦେବା। ତାହେଲେ ଏଠି ଲସାଗୁ ହେଇଯିବ କେତେ ନା ବି ମାଇନସ୍ ଏ। ତାହେଲେ ବି ମାଇନସ୍ ଏ ରେ x ଗୁଣିଲେ କେତେ ହେଇଯିବ ନା x b minus a plus minus c a, ଏଠି ହେଇଯିବ minus c b minus a equal to 0। ତ ଏଠି x ରେ ବି ଗଣିଲେ ପିଲାମାନେ କେତେ ହେଇଯିବ ନା bx minus ax plus minus ca, t a ହେଇଯିବ, ca minus cb plus ca, ତ ହୋଲ୍ ବାଇ ଏଠି ପିଲାମାନେ ଜିରୋରେ ଯାଇକି ଯୋଉ ବି ମାଇନସ୍ ଏଠି ହରା ହେଇଛି, ସେପଟେ ଜିରୋରେ ଯାଇକି ଗୁଣା ହେଇଯିବ, ବି ମାଇନସ୍ ଏ ହେଇଯିବ। ତାହେଲେ ଏଠି ରହିଯିବ ଏ ଦୁଇଟାଙ୍କରୁ ଏକ୍ସ କମନ ଗଲେ ହାରି, ତ ସେଠି ଥିଲା ଏକ୍ସ କମନ ଗଲେ ହାରି ବି ମାଇନସ୍ ଏ ହବ, ଏଠି minus C A plus C A କଟିଯିବ, ମାଇନସ୍ ସି ବିଟା ସେପଟକୁ ଗଲେ ସେପଟେ ଏଇଟା ଜିରୋରେ ଏଇଟା ଗୁଣିଲେ ଜିରୋ ହେଇଯିବ। ତାହେଲେ ମାଇନସ୍ ସି ବି ଏପଟକୁ ଆସିଲା ହାରି ଡାହାଣ ପଟକୁ, ତାହେଲେ ହେଇଯିବ କ'ଣ ପ୍ଲସ୍ ସି ବି। ତାହେଲେ x equal to C B by B minus A. ତାହେଲେ ଏଠି ଆମେ ଏକ୍ସ ପାଇଗଲେ C B by B minus A, ଏଠି ଆମେ ପାଇଗଲେ ୱାଇ ହେଉଛି minus C A by B minus A. ତାହେଲେ ଆମର ରିକ୍ୱାର୍ଡ ଆନ୍ସର ହେଇଯାଉଛି, ଦୁଇଟା ମୂଲ୍ୟ ଆମେ ପାଇଗଲେ, ସେଟା ହେଉଛି C B by B minus A minus C A by B minus A. Next କ୍ୱେଶ୍ଚିନ୍କୁ ପିଲାମାନେ ଯିବା। ପିଲାମାନେ, ୟାର ସର୍ଭ ଟେଷ୍ଟର 1 ନମ୍ବର କିମ୍ବାରେ ଯେଉଁ କୋଶ୍ଚିନ୍ଟି ଦେଇଛି, ସେ କୋଶ୍ଚିନ୍ଟି ଆଉଟ୍ ଅଫ୍ ସିଲାବସ୍ର ଅଛି, ଆମର 1C ଚାପ୍ଟରରୁ ଆସିଛି। 1C chapter ସିଲାବସ୍ରେ ନାହିଁ, କିନ୍ତୁ ସେଥିରୁ କୋଶ୍ଚିନ୍ଟା ଆସିଛି, ତେଣୁକରି ସେ କୋଶ୍ଚିନ୍ କିମ୍ବା କୋଶ୍ଚିନ୍ଟିକୁ ମୁଁ କରୁନାହିଁ। ଆମେ ଯିବା ଏବେ 2 ନମ୍ବର ପ୍ରଶ୍ନକୁ। ତାହେଲେ 2 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି, ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ପ୍ରଶ୍ନଟି ଦେଇଛି 3x square minus 3x plus 12 equal to 0। ତାହେଲେ ଏଠି ଆମେ କ'ଣ କରିବା ନା 3 ସବୁଥିରେ ପିଲାମାନେ 3କୁ କ'ଣ କରିବା, ଯାହା ଏକ୍ସ ସ୍କୋୟାର ଯିଏ ସହଗ ଥିବ ସବୁଥିରୁ ଆମେ 3କୁ ଡିଭିଜନ କରିଦେବା। ଏଠି ଆମେ ସିଦ୍ଧାରାଚାର୍ଯ୍ୟଙ୍କ ପ୍ରଣାଳୀରେ ଗଣିତଟିକୁ କରିବାନି। ତାହେଲେ 3x square ଲେଖିଦେବା, 3x square minus 3x plus 12ଟା ସେପଟକୁ ନେଇଗଲେ ମାଇନସ୍ 12 ହେଇଯିବ। ତାହେଲେ ଏପଟେ ଯେହେତୁ ଏକ୍ସ ସ୍କୋୟାର ସହଗ ଯିଏ ଅଛି ସବୁଥିରେ ତାକୁ ଆମେ ଡିଭିଜନ କରିବା। ତାହେଲେ 3 3x by 3 equal to minus 12 by 3। ତାହେଲେ ଏଠି 3 3 କଟିଗଲେ ଏକ୍ସ ସ୍କୋୟାର ମାଇନସ୍ ଏକ୍ସ, 3 3 କଟିଯିବେ, 3 ଚଉ 12, ମାଇନସ୍ 4। ତ ଏଠି ପିଲାମାନେ ଏକ୍ସ ର ସ୍କୋୟାର ମାଇନସ୍ ଏଇଟା ହେଲା ପିଲାମାନେ, ଆମେ ଏଠି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପକେଇବା, ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ଏ ସ୍କୋୟାର ତାର ଫର୍ମୁଲା ହେଉଛି ଏ ସ୍କୋୟାର, ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ହେଉଛି a square plus b square minus 2ab, ନହେଲେ a square minus 2ab plus b square। ତାହେଲେ ଏଠି ଏ ହେଉଛି କିଏ ନା ଏକ୍ସ ର ସ୍କୋୟାର, ତାହେଲେ ବି ଆମେ ବାହାର କରିବା। ତାହେଲେ 2 ଏଠି ରହିଲା କିଏ ଏକ୍ସ ଅଛି, ତାହେଲେ 2 ଏ ହେଉଛି ଏକ୍ସ, ବି ହେଉଛି ପିଲାମାନେ କେତେ ନେବା ନା ଆମେ ଦେଖ ଏଇଠି କେତେ ଅଛି ଏକ୍ସ, ତାହେଲେ 2x ରେ ଆମେ କେତେ ଗୁଣିଲେ ଯେମିତି ଏକ୍ସ ବାହାରିବ। ତାହେଲେ 2x ରେ କେତେ ଗୁଣିଲେ ଏକ୍ସ ବାହାରିବ? ଏଠି ଦେଖ ପିଲାମାନେ, ସହଜରେ ଆମେ କହିଦେବା 2x ରେ ଏକ୍ସ କୁ, ଏଇ ଯୋଉ 2x ରେ ଏକ୍ସ କୁ ହରିଦେବା, ତାହେଲେ କେତେ ବାହାରି ପଡ଼ିବ? ସରି ପିଲାମାନେ, ଏକ୍ସ ରେ 2x କୁ ହରିଦେବା, ତାହେଲେ ଏକ୍ସ ଏକ୍ସ କଟିଗଲେ କେତେ ହେଇଯିବ 1/2। ତାହେଲେ ଏଠି ଆମେ 1/2 ଗୁଣିବା। ତାହେଲେ ଦେଖ 2 2 କଟିଗଲେ ଯୋଉ ଏକ୍ସ ଅଛି ସେ ଏକ୍ସ ସେ ରହୁଛି। ତାହେଲେ ଏଠି 1/2ଟା ଆସିଲା କୋଉଠୁ ନା ଆମେ ଏଇଟା ହେଲା ଏଠି ତ କଟି ଯାଉଛି, ଏଠି ବିଟା ହେଲା ଆମେ ଜାଣିଲେ 1/2, ତେଣୁକରି ଏଠି ବି ସ୍କୋୟାର ରହିବା ଦରକାର। ତେଣୁକରି ଯଦି ଆମେ ଖାଲି 1 ବିଭକ୍ତ 2ର ସ୍କୋୟାର ଲେଖିଦେବା ତାହେଲେ ଭୁଲ ହେଇଯିବ। ସେଥିପାଇଁ ଆମେ କ'ଣ କରିବା, ଗୋଟେ ପ୍ଲସ୍ ନେବା ଗୋଟେ ମାଇନସ୍ ନେବା, ଇକ୍ୱାଲ ଟୁ ଏଠି ଲେଖିଦେବା ମାଇନସ୍ 4 ଯୋଉ ରହିଲା। ତ ଦେଖ ପିଲାମାନେ, ଏଇଠି ହେଇଯିବ କ'ଣ, ଏଇଟା ହେଲା ଏକ୍ସ ସ୍କୋୟାର, ଏଇଟା ହେଲା minus 2ab plus b square।
ତାହେଲେ ତାର ଫର୍ମୁଲା କ'ଣ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ତାହେଲେ ଏଇତକ ଆମେ ଏ ମାଇନସ୍ ବି ର ଫର୍ମୁଲା ପକେଇଦେବା। ଏକ୍ସ ମାଇନସ୍ ବି ହେଉଛି 1 ବାଇ 2 ର ହୋଲ୍ ସ୍କୋୟାର। ତାହେଲେ ରହିଲା କ'ଣ ନା ମାଇନସ୍ 1 ବାଇ 2 ର ସ୍କୋୟାର ହେଉଛି 4 ଇକ୍ୱାଲ୍ ଟୁ ମାଇନସ୍ 4। ତାହେଲେ ଏଠି ପିଲାମାନେ ମାଇନସ୍ 1 ବାଇ 4ଟା ସେପଟେ ଗଲେ ପ୍ଲସ୍ 1 ବାଇ 4 ହେଇଯିବ। ତାହେଲେ x minus 1 by 2 ସ୍କୋୟାରଟା ସେପଟେ ରୁଟ୍ ଓଭର ହେଇଯିବ। ତାହେଲେ ମାଇନସ୍ 4 ମାଇନସ୍ 1 ବାଇ 4ଟା ଏପଟେ ଗଲେ 1 by 4 plus 1 by 4 ହେଇଯିବ। ତାହେଲେ ଏଠି ରହିବ x minus 1 by 2, ଏଠି ମାଇନସ୍ 4 ଲସ୍ ହେଇଯିବ 4, 4 ଚଉ 16, ତାହେଲେ ପ୍ଲସ୍ 1 ର ରୁଟ୍ ଓଭର। ତାହେଲେ x minus 1 by 2 equal to minus 16ରୁ plus 1 ଗଲେ ମାଇନସ୍ 15 ହୋଲ୍ ବାଇ 2 ର ରୁଟ୍ ଓଭର। ତାହେଲେ ଏଠି ପିଲାମାନେ ଏଇଟା ହେଉଛି 4, ମୁଁ ଭୁଲ 2 ଲେଖିଦେଇଛି। ତାହେଲେ ଏଠି ରହିଯିବ x minus 1 by 2 equal to 15 ଉପର ରୁଟ୍ ଓଭର ଉଠିବନି, ତେଣୁକରି ମାଇନସ୍ 15 ବାଇ 2। ତାହେଲେ ଏଇଟା ହେଉଛି ପ୍ଲସ୍ ମାଇନସ୍ 15। ଏଠି ଆମେ କ'ଣ କରିବା? X minus 1 by 2 equal to plus ନେବା ଆମେ first, plus minus 15 by 2। ତାହେଲେ x equal to plus minus minus ହେଇଯିବ minus 15 by 2 plus 1 by 2। ତାହେଲେ x equal to 2 by minus 15 plus 1। ତାହେଲେ x ବାହାରିଲା ଏତିକି। ତାପରେ ଏଠୁ ପ୍ଲସ୍ ମାଇନସ୍ ଅଛି, ତାପରେ ମାଇନସ୍ ନେଇ କରିବା। ତାହେଲେ x minus 1 by 2 minus 15 by 2। ତାହେଲେ x equal to minus minus plus 15 by 2 plus 1 by 2। ତାହେଲେ x equal to root 15 plus 1 by 2। ତାହେଲେ ଏଠି ଆମେ ଦୁଇଟି ମୂଲ୍ୟ ପାଇଗଲେ ଆମେ, ଅତଏବ minus root 15 by 2 plus 1 comma root 15 plus 1 by 2। ତ 2i ର କିମ୍ବାରେ ଦେଇଛି 2x square minus 6x plus 3 equal to 0। ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ ପ୍ରମାଣ କର ଯେ alpha by beta plus beta by alpha plus 3 into 1 by alpha plus 1 by beta plus 2 alpha into beta equal to 13 ବୋଲି ପ୍ରମାଣ କର। ତାହେଲେ ଏଠୁ ପିଲାମାନେ ପ୍ରଥମେ ଆମେ ସମୀକରଣରୁ ଆଲଫା ପ୍ଲସ୍ ବିଟାର ମୂଲ୍ୟ ବାହାର କରିବା। ତାହେଲେ ସମୀକରଣରେ ଏ କେତେ ଦେଇଛି? ତାହେଲେ ଏକ୍ସ ସ୍କୋୟାରର ସହଗ ପିଲାମାନେ କିଏ? 2, ତେଣୁକରି ଏ ହେଉଛି 2। ବି କେତେ ଦେଇଛି ନା ଏକ୍ସ ର ସହଗ ହେଉଛି ମାଇନସ୍ 6। ସି କେତେ ପିଲାମାନେ ଦେଇଛି ନା 3। ତାହେଲେ ଆମେ ପାଇଗଲେ ଏ ବି ସି। ତାହେଲେ ଆଲଫା ମୂଳ ଦୁଇଟାଙ୍କର ସମଷ୍ଟି ଆମେ ବାହାର କରିବା। ଆଲଫା ପ୍ଲସ୍ ବିଟାର ମୂଲ୍ୟ, ଆଲଫା ପ୍ଲସ୍ ବିଟା ହେଉଛି ମାଇନସ୍ ବି ବାଇ ଏ। ତାହେଲେ ଏଠି ପିଲାମାନେ କୁହ ବି ହେଉଛି କେତେ ନା minus 6 whole by a, a ହେଉଛି କେତେ ନା 2। ତାହେଲେ 6 ବାଇ 2 କଟିଗଲେ 3। ତାହେଲେ ଆଲଫା ପ୍ଲସ୍ ବିଟା ଆମମାନଙ୍କର ବାହାରି ପଡ଼ିଲା ପିଲାମାନେ କେତେ ନା 3। ତାପରେ ଆଲଫା ଇଣ୍ଟୁ ବିଟା ବାହାର କରିବା। ତାହେଲେ alpha into beta, alpha into beta ହେଉଛି ପିଲାମାନେ କ'ଣ ନା ସି ବାଇ ଏ। ତାହେଲେ ଏଠି ସି ହେଉଛି 3, ଏ ହେଉଛି 2। ତାହେଲେ ଆଲଫା ଇଣ୍ଟୁ ବିଟା ହେଉଛି 3 ବାଇ 2। ତାହେଲେ ଆଲଫା ଇଣ୍ଟୁ ବିଟା ବାହାର କରିଦେଲେ। ଏଥର ଆମେ କ'ଣ କରିବା ନା ଯୋଉ ସମୀକରଣଟା ଦେଇଛି ଏ ସମୀକରଣର ଆମେ ପାର୍ଟ ପାର୍ଟ କରିକି ଆଗ ନହେଲେ LHS ନେଇକି ବାହାର କରିବା। ଲେଫ୍ଟ ହ୍ୟାଣ୍ଡ ସାଇଡ୍, ତାହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ନେବା। ଦେଇଛି alpha by beta plus beta by alpha plus 3 into 1 by alpha plus 1 by beta plus 2 alpha into beta। ତାହେଲେ ଏଠୁ ଆମେ ଯେଉଁ alpha by beta plus beta by alpha ଦେଇଛି, ତାର ଆମେ ଲସାଗୁ ନେଇଯିବା। ତାହେଲେ ଆଲଫା ଇଣ୍ଟୁ ବିଟା ହେଇଯିବ। ତାହେଲେ ଆଲଫାଟା ଯେଉଁ ଫାଷ୍ଟ ଭଗ୍ନାଂଶ ନେବା, ବିଟାଟା ଇଏ କଟିଲେ ବିଟା ବିଟା କଟିଯିବ, ଆଲଫାଟା ଯାଇକି ଆଲଫାରେ ଗୁଣା ହେଲେ ଆଲଫା ସ୍କୋୟାର ହେଇଯିବ। ତ ସେମିତି ଆଲଫା ଲସାଗୁରେ ହରିଲେ ଆଲଫା ଆଲଫା କଟିଯିବ, ବିଟାଟା ଯାଇକି ବିଟାରେ ଗୁଣିଲେ ବିଟା ସ୍କୋୟାର ହେଇଯିବ। ପ୍ଲସ୍ 3 ଇଣ୍ଟୁ ଏଠି ନେବା ଲସାଗୁ ଆଲଫା ଇଣ୍ଟୁ ବିଟା। ତାହେଲେ ଏବେ ଆଲଫା ଏଠି କଟିଲେ, ଆଲଫା ଆଲଫା କଟିଗଲେ ବିଟା ଯାଇକି ଉପରେ ଲେଖା ହବ, ଏପଟେ ଆଲଫା ଲେଖା ହବ। ପ୍ଲସ୍ 2 ଆଲଫା ଇଣ୍ଟୁ ବିଟା ହେଉଛି ପିଲାମାନେ କେତେ ନା 3 ବାଇ 2। ପୁଟ୍ କରିଦେବା ଆଲଫା ଇଣ୍ଟୁ ବିଟା ଜାଗାରେ 3 ବାଇ 2। ତାପରେ ଆମେ କ'ଣ କରିବା? ଆଲଫା ସ୍କୋୟାର ବିଟା ସ୍କୋୟାର, ଏଠି ପିଲାମାନେ ମନେ ପକା, ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ମୂଲ୍ୟ ହେଉଛି କ'ଣ ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାଇନସ୍ 2 ଏ ବି। ତାହେଲେ ଏଠି ପକେଇବା ଆଲଫା, ଏ ପ୍ଲସ୍ ବି ଜାଗାରେ ନେବା ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ମାଇନସ୍ 2 ଏ ବି ଜାଗାରେ ନେବା alpha into beta whole by alpha into beta plus 3 into ବନ୍ଧନ ଦେଇଦେବା ବିଟା ପ୍ଲସ୍ ଆଲଫା ବା ଆଲଫା ପ୍ଲସ୍ ବିଟା। ପିଲାମାନେ କେତେ ବାହାରିଥିଲା ଦେଖ ନା 3 ବାହାରିଥିଲା। ତାହେଲେ ଆଲଫା ପ୍ଲସ୍ ବିଟା ଜାଗାରେ ପକେଇଦେବା 3 ବାଇ ଆଲଫା ଇଣ୍ଟୁ ବିଟା ବାହାରିଥିଲା 3 ବାଇ 2 ପ୍ଲସ୍ 2 2 କଟିଗଲେ ଏଠି ବାହାରି ପାରିବ 3। ତାପରେ ଷ୍ଟେପ୍ରେ ପିଲାମାନେ ଆମେ କ'ଣ କରିବା ନା ଯେଉଁ ଆଲଫା ପ୍ଲସ୍ ବିଟା ଜାଗାରେ ପକେଇବା 3, 3ର square minus 2 into alpha into beta ହେଉଛି 3 by 2 whole by alpha into beta 3 by 2 put କରିଦେବା। ତାହେଲେ ପ୍ଲସ୍ ଏଠି ରହିଲା ପିଲାମାନେ କ'ଣ ନା 3 ଇଣ୍ଟୁ ଉପରେ ଅଛି 3, ତଳେ ଅଛି 3 ବାଇ 2, ଗୁଣନ କଲେ 2 ବାଇ 3 ହେଇଯିବ, ଓଲଟିଯିବ। ତାହେଲେ 3 3 କଟିଯିବ, ଏଠି ରହିଲା ପ୍ଲସ୍ 3। ତ ଏଇଠି ପିଲାମାନେ କ'ଣ କରିବା ନା 3ର ସ୍କୋୟାର ହେଉଛି 9, 2 2 କଟିଗଲା, ଏଠି ରହିଲା 3, ଏଇଟା 3 ବାଇ 2ଟା ଗୁଣନ ହେଇକି କଟିଯିବ, 2 ବାଇ 3 ହେଇଯିବ। ତାହେଲେ ଏଠି ହେଲା 3 ଦୁଗୁଣେ 6 ପ୍ଲସ୍ 3। ଏ ଷ୍ଟେପଟା ପିଲାମାନେ ଉପରେ କରିଦେବା। 9ରୁ 3 ଗଲେ କେତେ ହବ ନା 6 ଇଣ୍ଟୁ 2 ବାଇ 3 ପ୍ଲସ୍ 6ରେ 3 ମିଶିଲେ କେତେ ନା 9। ତାହେଲେ 3 ଦୁଗୁଣେ 6, 2 ଦୁଗୁଣେ 4 ପ୍ଲସ୍ 9, 9ରେ 4 ମିଶିଲେ କେତେ ହବ ନା 13। ତାହେଲେ ଏଠି ପିଲାମାନେ ଆମର ଯୋଉ ଦେଇଥିଲା ଏଠି କୋଶ୍ଚିନ୍ରେ RHS କେତେ ବୋଲି ନା RHS 13 ଦେଇଥିଲା। ତାହେଲେ ଏଠି ଆମର 13 ବାହାରି ପଡ଼ିଲା, ତେଣୁକରି ଆମେ ଲେଖିଦେବା ଏଠି RHS। ଆମର ଏଠି ପ୍ରମାଣ ହେଇଗଲା ଯେ LHS equal to RHS proved, ଆମେ ପ୍ରମାଣିତ କରିଦେଲେ। ତାହେଲେ ମୁଁ ଭାବୁଛି ପିଲାମାନେ ତମେ ଏଇ ଗଣିତଟିକୁ ବୁଝିପାରିଥିବ। ତ ପରୀକ୍ଷାରେ ଗଣିତଟିକୁ ଭଲରେ ବୁଝିକି ପରୀକ୍ଷାରେ ଭଲରେ ପ୍ରାକ୍ଟିସ କରି କରିବ। ତାପରେ ନେକ୍ସଟ କୋଶ୍ଚିନ୍କୁ ଯିବା। 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ ପିଲାମାନେ କ'ଣ ଦେଇଛି ନା 100ରୁ କ୍ଷୁଦ୍ରତର ଓ 5 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ମାନଙ୍କର ଯୋଗଫଳ ଓଲଟାଇ ମିଶାଇବା ପଦ୍ଧତିରେ ନିର୍ଣ୍ଣୟ କର। ଦେଖ ପିଲାମାନେ, ସେ କହିଛି ଓଲଟାଇ ମିଶାଇବା ପଦ୍ଧତିରେ ନିର୍ଣ୍ଣୟ କର। ତାହେଲେ 100 ଠାରୁ କ୍ଷୁଦ୍ରତର 5 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ସଂଖ୍ୟା। ତାହେଲେ 100 ଠାରୁ କ୍ଷୁଦ୍ରତର 5 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ସଂଖ୍ୟା କିଏ? ଆମେ ଏଠି ନେଇଯିବା ଏସ୍ ଇକ୍ୱାଲ ଟୁ 5। ତାହେଲେ 5 ଦ୍ୱାରା ବିଭାଜ୍ୟ ସଂଖ୍ୟା ତାପରେ କିଏ? 10, ତାପରେ କିଏ ନା 15। ସେଇଭଳି ଭାବରେ ଡ ଡ ଡ ଡ 100 ଠାରୁ କ୍ଷୁଦ୍ରତର ହେଉଛି କିଏ ନା 90 ପ୍ଲସ୍ 95। ମୁଁ କ'ଣ ପାଇଁ ପିଲାମାନେ 90 ଲେଖିଲି ନା ଦେଖିବା ଏଇ ଯୋଉ ଅନୁକ୍ରମଟି ଅଛି, ଏ ଅନୁକ୍ରମଟି ଗୋଟେ ସମାନ୍ତର ଅନୁକ୍ରମରେ ଅଛି ନା ନାହିଁ। ତାହେଲେ ଦେଖିବା ତାର ମାନେ ଡିଫରେନ୍ସଟା ଗୋଟେ ଏପିରେ ଅଛି ନା ନାହିଁ। ତାହେଲେ 10ରୁ 5 ଫେରିଲେ କେତେ ହେଉଛି? 5। 15ରୁ 10 ଫେରିଲେ 5 ହେଉଛି, 95ରୁ 90 ଫେରିଲେ 5। ତାମାନେ ଏଇଟା ଗୋଟେ ଏପିରେ ଅଛି। ଯେହେତୁ ଏପିରେ ଅଛି, ଆମେ ଏଠି ପ୍ରଥମେ ବାହାର କରିବା ଯେ 100ରୁ 0ରୁ 100 ଭିତରେ କେତୋଟି 5 ଦ୍ୱାରା ବିଭାଜ୍ୟ ସଂଖ୍ୟା ଅଛି। ତାମାନେ ଆମେ ବାହାର କରିବା ଏନ୍ ତମ ମାନେ କେତୋଟି ପଦ। ତେଣୁକରି ଆମକୁ ଟି ଏନ୍ ତମ ପଦ, ଏଇଟା ହେଉଛି ପିଲାମାନେ କ'ଣ ନା ଟି ୱାନ୍ ତମ ପଦ, ଏଇଟା ହେଉଛି ଟି ଟୁ ତମ ପଦ, ମାନେ ଟର୍ମ ୱାନ୍ ଟର୍ମ ଟୁ। ସେହିପରି ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ, ଏଇଟା ହେଉଛି ସେଇଭଳି ଲାଷ୍ଟରେ ଟି ଏନ୍ ତମ ପଦ, ମାନେ ଏଇଟା ହେଉଛି ଏନ୍ ତମ ପଦ। ଏନ୍ ତମ ପଦ କେତେ ଦେଇଛି ନା 95, ଟି ଏନ୍ ତମ ପଦ। ତାହେଲେ ଟି ଏନ୍ ର ଫର୍ମୁଲା ହେଉଛି କ'ଣ ନା a plus n minus one into d। ତ ଏଠି ପିଲାମାନେ ଟି ଏନ୍ କ'ଣ ପାଇଁ ଆମେ ନିର୍ଣ୍ଣୟ କରୁଛେ, ତମେ ଏବେ ଜାଣିପାରିବ। ଟି ଏନ୍ ହେଉଛି କେତେ ନା 95, ଟି ଏନ୍ ତମ ପଦ ହେଉଛି 95, ପ୍ଲସ୍ ଏ ହେଉଛି 5, ପ୍ଲସ୍ ଏନ୍ ଆମେ ଜାଣିନେ ଏନ୍ ତମ ପଦଟି ବା ଏନ୍ ହେଉଛି କ'ଣ ନା କେତୋଟି 5 ଦ୍ୱାରା ବିଭାଜ୍ୟ ସଂଖ୍ୟା ଅଛି ଆମେ ଜାଣିନେ। ତେଣୁକରି ଡି ହେଉଛି ପିଲାମାନେ ଡିଫରେନ୍ସ। ଡିଫରେନ୍ସ କେତେ? 10ରୁ 5 ଫେରିଲେ 5। ତାହେଲେ ଏଠି ପିଲାମାନେ ଆନ୍ସର ବାହାରି ପଡ଼ିବ କେତେ ନା 95 ସମାନେ 5 ପ୍ଲସ୍ 5ରେ ଏନ୍ ଗୁଣିଲେ 5n minus 5। ତାହେଲେ ଏଠି ଆମେ କ'ଣ କରିବା ନା ପ୍ଲସ୍ 5 ମାଇନସ୍ 5 କଟିଯିବ। ଏଠି 5ଟା ଏନ୍ରେ ଗୁଣା ହେଇଛି, ଏପଟେ ଆସିଲେ 95ରେ 5ଟା ହରା ହେବ, ତାହେଲେ ଏନ୍ ବାହାରି ପଡ଼ିବ। ତାହେଲେ 95ରେ 5 ହରିଲେ 5 କେ 5 ବଲା 4 45, 5 ନୂଆ 45। ତାହେଲେ ଟୋଟାଲ ପିଲାମାନେ 1 ଟୁ 100 ଭିତରେ 5 ଦ୍ୱାରା ବିଭାଜ୍ୟ ସଂଖ୍ୟା କେତେଟା ଅଛି ନା 19ଟି ଅଛି। କେତୋଟି ଅଛି? 19ଟି ଅଛି। ତାହେଲେ ଆମେ ଏଥର କେତୋଟି ସଂଖ୍ୟା ପାଇଗଲେ, ଏଥର ଆମେ ଓଲଟାଇ ମିଶାଇବା ପ୍ରଣାଳୀରେ ତାର ଯୋଗଫଳ ନିର୍ଣ୍ଣୟ ବା ତାର ଆନ୍ସର ବାହାର କରିବା। ତାହେଲେ ଓଲଟାଇ ମିଶାଇବା କେମିତି କରାଯାଏ ନା S19 ନିଆଯାଏ। S19 ଦେଖ ପିଲାମାନେ, S19 ଯେତେବେଳେ ନେବା ପ୍ରଥମେ କ'ଣ ଲେଖିବା ନା 5, ତାପରେ ହେଉଛି ମାନେ 19ଟି ସଂଖ୍ୟାର ସମଷ୍ଟି। ଏସ୍ ମାନେ କ'ଣ? ସଂଖ୍ୟା ମାନଙ୍କର ଅନୁକ୍ରମରେ ଥିବା ସଂଖ୍ୟା ସମଷ୍ଟି। ତାହେଲେ S19 equal to 5 10 plus 15 plus ଡ ଡ ଡ ଡ ଡ 90 ପ୍ଲସ୍ 95। ତାପରେ ଆମେ ବାହାର କରିବା ପୁଣି S19, ତାକୁ ଓଲଟେଇ ମିଶେଇବା। ଏଠି 95 ଅଛି, ଏପଟେ ଓଲଟେଇ ମିଶେଇବା। 5 ତଳକୁ 95 ଲେଖିବା, 10 ତଳକୁ 90 ଲେଖିବା, 90ର ପୂର୍ବ ସଂଖ୍ୟା ହେଉଛି 85 ଲେଖିଦେବା, ପ୍ଲସ୍ ଡ ଡ ଡ ଡ ଡ 90 ତଳେ କେତେ ଲେଖିବା ପିଲାମାନେ କୁହ ନା 10 ଲେଖିବା, 95 ତଳେ ଲେଖିବା 5। ଠିକ କହିଛ ପିଲାମାନେ। ଏବେ ଆମେ ତାର ଯୋଗଫଳ କରିବା। ତାହେଲେ S19 S19 ମିଶିଲେ ପିଲାମାନେ କେତେ କୁହ ନା 2S19। ଠିକ କହିଛ ପିଲାମାନେ। ତାହେଲେ 95ରେ 5 ମିଶିଲେ କେତେ ନା 100, 90ରେ 10 ମିଶିଲେ କେତେ ନା 100, 85ରେ 15 ମିଶିଲେ 100, ପ୍ଲସ୍ ଡ ଡ ଡ ଡ 90ରେ 10 ମିଶିଲେ ପିଲାମାନେ କେତେ? 100। ଠିକ କହିଛ। ସେଇଭଳି ଚାଲ, 95ରେ 5 ମିଶିଲେ କେତେ ନା 100। ତାହେଲେ ଏଠି ଆମେ 100 କେତେଟା ସଂଖ୍ୟା, କେତେଟା 100 ପାଇବା କୁହ ପିଲାମାନେ? ଠିକ କହିଛ, 19ଟି 100 ପାଇବା। ତାହେଲେ 119ଟି 100 ମିଶେଇବା ଯାହା, 19ରେ 100 ଗୁଣିଦେବା ସେଇଆ। ତାହେଲେ ଆମେ S19ର ସମଷ୍ଟି ପାଇଯିବା। ତାହେଲେ 2S19 ଅଛି, ତାହେଲେ ଏଠି ଆମେ ଲେଖିଦେବା S19 equal to 100 ଅଛି କେତେଟା ନା 19ଟା, ତାହେଲେ ଆମେ ଲେଖିଦେବା 19 ଇଣ୍ଟୁ 100। ଠିକ ଲେଖିଲି ନା ନାହିଁ? ଠିକ କହିଛ, ଠିକ ଲେଖିଲି। ତାପରେ ଯିବା କ'ଣ ନା ଏଠି ଦୁଇଟା ଗୁଣା ହେଇଛି, ଏପଟେ କ'ଣ କରାହବ? ହରା ହବ। ଠିକ କହିଛ। ତାହେଲେ 2ରେ 100କୁ କାଟିବା, 2 ପଞ୍ଚା 10 50। ତାହେଲେ 19 ପଞ୍ଚା ପିଲାମାନେ କେତେ ନା 95, ଶୂନଟିକୁ ବସେଇଦବ। ତାହେଲେ ଏଠି ଆମେ ଯୋଉ 100 ଠାରୁ କ୍ଷୁଦ୍ରତର 5 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବା କଥା, ସେଇଟା ତାର ଯୋଗଫଳ ବାହାରି ପଡ଼ିଲା 950। ତାହେଲେ ଏଠି ଆମେ ଆର ଆନ୍ସର ପାଇଗଲେ। ଆନ୍ସର ହେଉଛି କେତେ? 950। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପିଲାମାନେ, ଆଜିର ଭିଡ଼ିଓର ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚିନ୍। ସର ଟେଷ୍ଟର ଲଙ୍ଗ କ୍ୱେଶ୍ଚିନ୍ ଆଜି ହେଉଛି ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍। ଆଉ ନେକ୍ସଟ ଯୋଉ କ୍ୱେଶ୍ଚିନ୍ ଗୁଡ଼ା ରହିଲା, ନେକ୍ସଟ ଭିଡ଼ିଓରେ ଆମେ ତାକୁ ଡିସ୍କସନ୍ କରିବା। ତାହେଲେ ଏଠି କ୍ୱେଶ୍ଚିନ୍ ଦେଇଛି, ଏକ ସାମନ୍ତରିକ ପ୍ରଗତିର ପି ତମ ପଦ କ୍ୟୁ। ପି ତମ ପଦ ମାନେ କ'ଣ ନା ଟି ପି ହବ ପିଲାମାନେ। ଏଠି Q। ସେଇଭଳି ଭାବେ କ୍ୟୁ ତମ ପଦ ହେଉଛି ପି, ମାନେ ଟି କ୍ୟୁ ହେଉଛି ପି। ତାହେଲେ ପ୍ରମାଣ କରିବାକୁ ଦେଇଛି ଯେ ଏମ୍ ତମ ପଦ p plus q minus m ହେବ ବୋଲି ପ୍ରମାଣ କର। ତାହେଲେ ଏଠି ଆମେ ମନେକର ନେଇଯିବା, ମନେକର ଏପିର ପ୍ରଥମ ପଦ, ଯେହେତୁ ସମାନ୍ତର ପ୍ରଗତି କହିଛି, ତାମାନେ ଏପି ହେଉଛି ଏରିଥମେଟିକ ପ୍ରୋଗ୍ରେସନ, ତାହେଲେ ଏପିର ପ୍ରଥମ ପଦ ହବ ଏ ଏବଂ ସାଧାରଣ ଅନ୍ତର ହବ ଡି। ସାଧାରଣ ଅନ୍ତର ଡି। ପିଲାମାନେ, ଯେହେତୁ ଏ ଆଉ ଡି ଦେଇନି, ସେଥିପାଇଁ ଆମକୁ ମନେକର ନିଆଗଲା ଏଟା ହେଉଛି ଏ ପ୍ରଥମ ପଦ ଏବଂ ସାଧାରଣ ଅନ୍ତର ହେଉଛି ଡି। ତାହେଲେ ଆମେ କ'ଣ କରିବା? ଯୋଉ ଦେଇଛି ଟି ପି ପକେଇବା ତା ଫର୍ମୁଲା, ଟି ଏନ୍ ଫର୍ମୁଲା କ'ଣ ନା a plus n minus one into d। ତାହେଲେ ଟି ପି ଦେଇଛି, ଟି ପି ଜାଗାରେ ପି, ଏନ୍ ଜାଗାରେ ପଡ଼ିବ ପି, ଟି ପି ଜାଗାରେ ଏତିକି ହେଲା, is equal to T P ଦେଇଛି କ୍ୟୁ, ଟି ପି ଜାଗାରେ ତ ହେଲା ଲେଖିଦେବା କ୍ୟୁ। ସେଇଭଳି ଭାବରେ ଟି କ୍ୟୁ ଜାଗାରେ କ'ଣ ଲେଖିବା ନା a plus q minus p, sorry, q minus one into d equal to p। ତାହେଲେ ଏଟାକୁ ନେଇଯିବା ଇକ୍ୱେସନ୍ I, ଏଟାକୁ ନେଇଯିବା ଇକ୍ୱେସନ୍ 2I। ତ ଏଠି ପିଲାମାନେ କ'ଣ କରିବା ଆମେ ନା ଇକ୍ୱେସନ୍ I ରୁ ଇକ୍ୱେସନ୍ 2I କୁ ବିୟୋଗ କରିବା। ତାହେଲେ ଏଠି ଲେଖିଦେବା ଏଟା ଟି କ୍ୟୁ, ତାହେଲେ TP minus T Q। ତାହେଲେ ଏଠି ପ୍ଲସ୍ ଅଛି, ମାଇନସ୍ ହେଇଯିବ, ଏଟା ମାଇନସ୍ ହେଇଯିବ, ଏଟା ମାଇନସ୍ ହେଇଯିବ। ତାହେଲେ ପ୍ଲସ୍ ଏ ମାଇନସ୍ ଏ କଟିଗଲେ ରହିବ କ'ଣ ନା p minus one into d minus q minus one into d equal to q minus p। ବୁଝିହେଲା ପିଲାମାନେ? ତାହେଲେ ଏଠୁ କ'ଣ କରିବା ନା ଏଇ ଦୁଇଟାଙ୍କରୁ ଡି କୁ କମନ ନେଇଯିବା। ଡି କମନ ନେଇଗଲେ ରହିବ କ'ଣ ନା ପି ମାଇନସ୍ ୱାନ୍, ମାଇନସ୍ ଭିତରେ ପଶିଲେ ମାଇନସ୍ କ୍ୟୁ ପ୍ଲସ୍ ୱାନ୍। ତାହେଲେ ଏଠି ରହିଲା କ୍ୟୁ ମାଇନସ୍ ପି। ତାହେଲେ ଏଠି d equal to minus one plus one କଟିଗଲା, ରହିଲା କ'ଣ ନା p minus q equal to, ଏଇଠି ପି ମାଇନସ୍ କ୍ୟୁ ହେଲା, ଏଠି ଆମେ ମାଇନସ୍ କମନ ନେଇଗଲେ ଏଇଟା ହେଇଯିବ କ'ଣ ପି ମାଇନସ୍ କ୍ୟୁ। ଦେଖ ପିଲାମାନେ, ମାଇନସ୍ କମନ ନେଲେ ଏଇଠି ହେଇଯିବ ମାଇନସ୍, ଏଇଟା ହେଇଯିବ ପ୍ଲସ୍, ତେଣୁକରି ପିଟା ଏପଟକୁ ପଳେଇ ଆଇଲେ ମାଇନସ୍ କ୍ୟୁ ହେଇଯିବ। ତାହେଲେ ଏଠି ମାଇନସ୍ ରହିବ। ତାପରେ ନେକ୍ସଟରେ ଆମେ କ'ଣ କରିବା? ଡି ବାହାର କରିବା। ଡି ରେ ପି ମାଇନସ୍ କ୍ୟୁ ଗୁଣା ହେଇଛି, ତେଣୁକରି ଏଠି ଅଛି ମାଇନସ୍ ପି ମାଇନସ୍ କ୍ୟୁ, ତା ତଳେ ପି ମାଇନସ୍ କ୍ୟୁ କୁ ଗୁଣା ହେଇଥିଲା, ଏପଟେ ଆସିକି ହରା ହେଲା, ତାହେଲେ କଟିଗଲେ d is equal to minus one ହେଇଗଲା। ତ ଏଠି ଆମେ କ'ଣ କରିବା ନା ଡି ର ମୂଲ୍ୟକୁ ଇକ୍ୱେସନ୍ I ରେ ପୁଟ୍ କରିବା। ତାହେଲେ ଲେଖିଦେବା ଏଠି ଡି ର ମୂଲ୍ୟକୁ ଇକ୍ୱେସନ୍ I ରେ ପୁଟ୍ କଲେ, ତ ଇକ୍ୱେସନ୍ I କେତେ ପିଲାମାନେ ଦେଇଛି ଦେଖ ନା a plus p minus 1 into d equal to q। ତାହେଲେ ଏଠି ଆମେ a plus p minus 1 d ଜାଗାରେ ପକେଇବା minus 1 equal to q। ତାହେଲେ ଏଠି ପିଲାମାନେ ରହିବ ଏ ମାଇନସଟା ଭିତରେ ପଶିଲେ plus minus p minus 1 equal to q। ତାହେଲେ ଏଠି ଆମେ ଏ ର ମୂଲ୍ୟକୁ ବାହାର କରିବା, କାରଣ ଆମେ ଏମ୍ ତମ ପଦ ଟି ଏମ୍ ବାହାର କରିବା। ତାହେଲେ କ୍ୟୁ ଅଛି ସେପଟେ, ମାଇନସ୍ ପି ସେପଟେ ଗଲା, ପ୍ଲସ୍ ପି ପ୍ଲସ୍ ୱାନ୍ ଦେଇଛି ମାଇନସ୍ ୱାନ୍, ତାହେଲେ ଏ ଆମର ବାହାରି ପଡ଼ିଲା। ତାହେଲେ ଏ ଯେହେତୁ ବାହାରି ପଡ଼ିଲା, ଡି ବାହାରି ପଡ଼ିଲା, ତାହେଲେ ଆମେ ଏଠି ସେ କହିଛି ପ୍ରମାଣ କର ଯେ ଏମ୍ ତମ ପଦଟି ପଦ ଯେମିତି p plus q minus m ହବ। ତାହେଲେ ଏମ୍ ତମ ପଦ ମାନେ ଆମେ କ'ଣ କରିବା ନା ଟି ଏମ୍ ବାହାର କରିବା। ତାହେଲେ ଏଠି ବାହାର କରିବା T m equal to a plus n ଜାଗାରେ ପକେଇବା m minus 1 into d। ତାହେଲେ ଏ ଜାଗାରେ କେତେ ପକେଇବା? ଦେଖ ପିଲାମାନେ, ଏଠି ଏ ର ମୂଲ୍ୟ କେତେ ବାହାରିଛି ନା q plus p minus 1। ତାହେଲେ ଏ ଜାଗାରେ ପକେଇବା q plus p minus 1 plus m minus 1 into d ହେଉଛି ପିଲାମାନେ କେତେ ନା ମାଇନସ୍ 1। ତାହେଲେ q plus p minus 1, ମାଇନସଟା ହେଲେ ମାଇନସ୍ m plus 1, ତାହେଲେ ମାଇନସ୍ 1 ପ୍ଲସ୍ 1 କଟିଗଲା। ତାହେଲେ ରହିଲା କ'ଣ ନା q plus p minus m। ଏଠି ଆମେ ପ୍ରୁଭଡ କରିଦେଲେ, ଯୋଉଟା ଆମର ପ୍ରମାଣ କରିବା ପାଇଁ ଦେଇଥିଲା ସେଟାକୁ ଆମେ ପ୍ରୁଭ୍ କରିଦେଲେ। ଦେଖ ପିଲାମାନେ, ଏଠି କୋଶ୍ଚିନ୍ କ'ଣ ଦେଇଥିଲା? ଏମ୍ ତମ ପଦଟି p plus q minus m ବୋଲି ପ୍ରମାଣ କର। ତାହେଲେ ଏଠି ଆମେ ପ୍ରମାଣ କରିଦେଲେ ଏ ଟି ଏମ୍ ପଦଟି ହେଉଛି q plus p minus m। ତ thank you for watching my videos। ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର, ଆଉ ଯଦି ଭିଡ଼ିଓଟି ତମକୁ ଭଲ ଲାଗୁଛି ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କର। ଯଦି ଭିଡ଼ିଓରେ କିଛି କୋଉଠି ଭୁଲ ହେଇଯାଇଛି, ସେଇଟା ବି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। Thank you.